କ'ଣ କାମ? କଙ୍କଡ଼ା। ସକାଳୁ ସକାଳୁ ଆମ ବାପା ଜାଲ ବସେଇଥିଲେ, ମାଛ ପଡ଼ୁଛନ୍ତି, କଙ୍କଡ଼ା ପଡ଼ୁଛନ୍ତି। ଲୋ, ତା ଗୁଡ଼ ଭାଙ୍ଗିଦେଲା କଙ୍କଡ଼ାର। ଆଉ ଦେଖ, ଏଇଠି କଙ୍କଡ଼ା ନାଗିଛି, କିନ୍ତୁ ଜାଲକୁ ପୁରା କରିଦେଇଛି। ମାଛଟା ସବୁ ମରିଯାଇଛନ୍ତି ନା? ଏଇଟା ବଞ୍ଚିଛି ନା ମାଛଟା? ପାଗଳି, ଏଇଟା ହଲ ହଲ କରିନି ଦେଖିଲା। କାଇଁ ତା ହଲୁ ନାହିଁ ଯେ ତା ରୁମ ଫୁମ। ଏଟା ମରିଯାଇଛି ନା? ଏ ଖସି ପଡ଼ିଲା। ନେ ପାଗଳି, ମୁଁ ଖୋଲିଦେନି ଦେ। ଆଣୁନୁ, ଏଇଟା ମରିଯାଇଛି, କାମୁଡ଼ିବନି, ନିଏ। ଏରେ ଛେରେଇ ଦେ, ଜେଜେମା କହୁଛି। ମାଛଟାକୁ ଧରି ପାରୁନି, ମରିଯାଇଛି ମାଛଟା। ଖାଇପାରିବୁ ଖାଲି, ଧରି ପାରିବୁନି। ଏଇଟା ଟିକେ ଆଙ୍ଗୁଳି। ଆହୁରି ଦିଟା ଅଛନ୍ତି ବା। ଏଇଟା କଙ୍କଡ଼ା ଗୁଡ଼ାକ ମରୁନାହାନ୍ତି, ବଞ୍ଚିଛନ୍ତି। ଦେଖ କେମିତି ହଲ ହଲ ହଉଛନ୍ତି। ଏଇଟା ଏଇ ସକାଳୁ ପଡୁଛନ୍ତି ବୋଧେ କଣ। କେତେ ଗୁଡ଼େଇ ହେଇକି କେମିତି ସେ ଆଁ କରୁଛି। ବଡ଼ ବଡ଼ ଗଡ଼ିଶ ଗୁଡ଼ା।
ବେଟା ଉପରେ ନା ହଉଛି ତଳେ?
ବଡ଼ ବଡ଼ ଗଡ଼ିଶ। ଆମର ଏତିକି କଙ୍କଡ଼ା ମାଛ ଧରା ହେଇଛି। ଡାକନି, ସିଏ ଏଇଠି ମାଛ ଦେଖୁଛି, ମତେ ଡାକନି। ତିନିଟା କଙ୍କଡ଼ା କେତେଟା? ଶୋଇଥିଲା, ଉଠୁଥିଲାନି, ଉଠିକି ଆଇଛି। ଦେଖିଦେ ଅଧୁଆ ମୋର ମାଛକୁ। ଅଧୁଆ ମୋର ଦେଖିଦେ ଆଇଛି ନା? ଏଇ ଦାନ୍ତଟା ଭାଙ୍ଗି ଯାଇଛି, ଦେଖ ତା ଦାନ୍ତ ଦେଖିବା, କଙ୍କଡ଼ା ଦାନ୍ତ।
ହଲୁଛି ଲୋ।
ନେ ଖୁଲ ଖୁଲ, ହଁ ଖୁଲ ପାଗଳି। ସବୁ ନାଗି ପଡୁଛନ୍ତି, ସବୁ ନାଗି ପଡୁଛନ୍ତି। କାମିକାଟା କାମ କରି ପକେଇବେ ବୋଲି। ଦେଖ, ଆଉ ଗୋଟେ ଦେଖ କେମିତି ସେ ହଜି ଠେଙ୍ଗେଇ ପଡ଼ିକି ହେଇକି ଖୋଲୁଛି, କାଳେ ଢେଇଁ ପଡ଼ିବ।
ମାଛ।
ଆମର ମାଛ ଧରିଛି, ନେ ତା ଦାନ୍ତ ନେ।
ଆଉ ଏଇଠି ପଡୁଛି।
ପାଗିଳି ଧରିବ କଙ୍କଡ଼ାର ଦାନ୍ତ। ଗଳନ୍ତିନି ମାଛ ଆସିବେନି। ହେଡ଼ା ପକେଇଦେ, ହେଡ଼ା ଇଏ କରନ୍ତି। ଆଉ ଗୋଟେ କଙ୍କଡ଼ା ଅଛି, ସେଇଟା ଖୋଲିବ। ସେଟା କ'ଣ? ହେଡ଼ା ପକେଇଦେ, ହେଟା ତା ଫାଶୀ ଗୁଡ଼ ଗୁଡ଼ା, ହେଡ଼ାରେ କିଛି ନାହିଁ।
ତଳେ ପକଉଛି। ଦେଖ ଦେଖ, ଏବେ ମୁଁ ତାକୁ ଧରିଦେମି।
ତା ବୁଢା ଗୁଡ଼ ନାହିଁ, ସେ କେମିତି କଙ୍କଡ଼ାଟାକୁ ଧରୁଛି।
ଦେଖ,
ଏତେ ଛେରୁଆ, ଏତେ ଛେରୁଆ।
ଏଇଟା କଣ ବିଲବାଡ ମାଛ?
କଙ୍କଡ଼ା ଗୁଡ଼ ଭାଙ୍ଗି ଯାଇଛି, ଧରି ପାରୁନି। ସେ ବିଲ ବାଡ଼ିର କ'ଣ ମାଛ ଧରିବ, ତା ଜେଜେମା କହୁଛି।
ଏଟା କିଛି କାମ କରିପାରିବେନି।
କିଛି କାମ କରିପାରିବେନି ନାତି ଏଟାକୁ। ଜେଜେମା ଧନି, ଜେଜେମା ପାଗଳି ଧନ ଯାଇ ଧନ ଦେଖିବା, ପାଗଳି ଧ।
ए
ଆଣିଥିଲି, ନେଇଥିଲା।
काट दूंगा तेरे को, काट काट के तेरे को उड़ा दूंगा आसमान।
ପାଣି
ଆଉ ଜଣେ ପାଗଳା ଦେଖିକି ଉଡ଼ିଲାଣି ତାଙ୍କ ଘର। ଆହା, ଏତେ ଦିନ ପରେ ମୁଁ ଆଜି କଙ୍କଡ଼ାଟା ଧରିଛି।
ଫେର ତା ଗୁଡ଼ ଭଙ୍ଗା ହେଇଯାଇଛି, ତା ଗୁଡ଼ ନାହିଁ ଫେର।
କେମିତି ଅନଉଛି।
ବୁଢ଼ା ଗୁଡ଼।
ଅନଉଛି ଦେଖ।
ସେ ଅନଉଛି କିଏ ମତେ ଧରିଛି।
କେମିତି
ରଖ, ରଖି ଯାଅ, ଟିଉସନ ଯା। ସକାଳୁ ସକାଳୁ ନାଗିଗଲେ କାମର ଏଠି। ଆଉ ଜଣେ ଏଠି ବସିଲା ବୁଢ଼ା ଉପରେ ବସିକି ଦେଖିବ। ହାଇ ମାଛି, ନିଦ ଛାଡ଼ିନି।
ଏଟା କଣ?
ଆଉ ଜେଜେମା କେମିତି ଧରି। ପାଗଳି ପାଗଳି, ଗୋଟେ କଙ୍କଡ଼ାର କେତେଟା ଗୁଡ଼?
ଆଠଟି ଗୁଡ଼।
ଆଠଟା ଗୁଡ଼ ଗୋଟେ କଙ୍କଡ଼ାର। ଗଣନି ହେଇଠୁ, କଙ୍କଡ଼ାର କେତେଟା ଗୁଡ଼? ଏଇ ଗୋଟେ କଙ୍କଡ଼ାର 10ଟା ଗୁଡ଼, ତାହେଲେ ତା ମୁଣ୍ଡ କେତେଟା?
ତିନିଟା, ଗୋଟେ ଗୋଟେ।
ତା ମୁଣ୍ଡ କେତେଟା? କଙ୍କଡ଼ାର କଣ ମୁଣ୍ଡ ଅଛି ନା? କଙ୍କଡ଼ାର ମୁଣ୍ଡ ନାହିଁ।
ଆଉ ତା ଯୋଉ ତା ଭିତରଟା କଣ ଅନଉଛି କୋଉଟା?
ଯେମିତି ମାଛର ମୁଣ୍ଡ ଅଛି, ମଣିଷର ମୁଣ୍ଡ ଅଛି, ସେମିତି କଙ୍କଡ଼ାର କଣ ମୁଣ୍ଡ ଅଛି?
ଅକ୍ଟୋପସର କଣ ମୁଣ୍ଡ ଅଛି ନା?
ଆଁ?
ଅକ୍ଟୋପସର କଣ ମୁଣ୍ଡ ଅଛି?
ଦେଖିବା, ଅକ୍ଟୋପସ ଆଣୁ ଏଠି, ଦେଖିବା ମୁଣ୍ଡ ଅଛି କି ନାହିଁ। ପାଇଁ ଗୋଟେ ଅର୍ଡ଼ର କରିଥିନି। ଦେଖନ୍ତୁ, ଆମ ପାଗଳା କେମିତି ତାକୁ ଖୋଲିକି ଘାଣ୍ଟିକି କେମିତି ଅଛି ନା ସବୁ ଦେଖୁଛି। ପୁରା ବ୍ୟସ୍ତ ଦେଖିବ ବୋଲି କେମିତି ଖେଳେଇ ମେଳେଇକି ଦେଖ। ଯୋଉମିତି ଖେଳେଇଥିଲ ସେଇମିତି ଭାଙ୍ଗିକି ରଖିବ।
ଏଇ ଭାଙ୍ଗ।
ହେଲା।
ଭାଙ୍ଗ ଦଶା।
ଜେଜେମା କହିଲେ ଦଶା ଭଲ ଯଦି ଭାଙ୍ଗିକି ରଖ। ଆଜି ସ୍କୁଲ ନ ଯିବୁ ନାହିଁ, ଭାଙ୍ଗିକି ରଖ ସବୁ।
ଗଣେଶ ପୂଜା ଆଇଲାଣି।
ଏଟା ମରା ହବ କାନ୍ଥ।
ଦେଇକି ଫୁଟିଗଲା।
ନା, ଏଟା ଫୁଟିବ କାଇଁ? ଜଲ୍ଦି ଜଲ୍ଦି ଭାଙ୍ଗିକି ରଖ। ହଁ, ସେଟା ଆଡ଼ ଆଡ଼ ନା କଣ ତେବେ? ଆମ ପାଗଳିକା ଏଟା ଆଡ଼ ନା କଣ ତେବେ? ଆମ ପାଗଳାକୁ ତ କେଡେ ଜୋରେ ନିଦ ହେଲାଣି, କୋଉଠି ଶୋଇଛି।
ଏଇ ଯା ଗଲେ।
ଦେଖ ଦେଖ, ତୁ ବିଲେଇ କିବେ ବିଲେଇ ନା? ଆଁ, ଏଇ ପଟିଟା କୋଉଠି ପକେଇଥିଲେ କିଲୋ? ଏଟା ତ ପୁରା ପାଉଥିବନି ପଲଙ୍କକୁ, ଛୋଟିଆ ପଲଙ୍କଟାରେ ପକଉଛନ୍ତି। ପୁରା ତ ପାଉଥିବନି। କି ନିଦ ପାଗଳାକୁ, କି ନିଦ ବେ! ଆଉ ଟିକେ ଖରାକୁ ଘୁଞ୍ଚି ଆସୁନୁ, ଖରା ଘୁଞ୍ଚି ଆସିସୁ। ଉଠିକି ଆଇଲୁ ନା? କଣ ଲେଖୁଛୁ? ପାଗଳା ସବୁ ଖୋଲି ଖୋଲା ଦେଇଥିଲା, ମୁଁ ଏବେ ତାକୁ ସବୁ ପୂରେଇକି ରଖିଦେଉଛି। ସାଇ ଆସିଲେ ଦେଖିବ। କହିକି ଯାଇଥିଲା ମୋର ୱେଟ୍ କରିକି ଗଲା, ସ୍କୁଲ ପଳେଇଲା, କହିଲା ଆସିନାହିଁ। ଆଉ ହଉଛି ସେ ବହୁତ ଖୁସି ହେଇଯିବ ଦେଖିକି। ଏଠି ଥାଉ, ଆସିଲେ ସେ ଫେର ଦେଖିବ। ସେ ସେତେବେଳେ ଫେରି ସଜଡ଼ା କରିକି ପକେଇ ଫେର ସେତେବେଳେ ସଜଡ଼ା ହେବ। ଏବେ ରଖି ରୁଖା ଦେଇକି ଯାଉଛି ରୋଷେଇ କରିବି। ରୋଷେଇ ଆରମ୍ଭ ହେବ। ସାଇ ତ ସ୍କୁଲ ପଳେଇଛି, ଏବେ ଯିବା ରୋଷେଇ କରିବା। ମୁଁ ରୋଷେଇ କରତେ ପଳେଇ ଆସିଲି। ଏବେ ଭାତ ବସେଇଛି, ଭାତ ବସେଇଛି। ଭାତ ହେଇଗଲା ପରେ ଖାଇବୁ, କାହିଁକିନା ତରକାରୀ କରିସାରିଛି, ଖାଲି ଭାତ ବାକି ଅଛି। ଆଜି ଆଗେ ତରକାରୀ କରିଦେଇଛି, ପଛେ ଭାତ କରିଛି। ଭାତ ହେଇସାରିଲା ପରେ ରୋଷେଇ ସରିଯିବ। ରୋଷେଇ ଏତେବେଳୁ ସରିସାରନ୍ତାନି, ଏଇନା ପାର୍ସଲ ଗୋଟେ ଆସିଲା, ଯାଇଥିଲି ପାର୍ସଲ ଆଣିତେ। ପାର୍ସଲ ଆଣିକି ଏବେ ରୋଷେଇ କରୁଛି। ତରକାରୀ ଅଲରେଡ଼ି ତରକାରୀ କରିସାରିଛି, ଖାଲି ଭାତ ହେବ। ଭାତ ହେଇଗଲେ ରୋଷେଇ ଖତମ। ମାର୍କେଟରୁ ସବୁ ଏତିକି ସାରା ନେଇକି ଆସିଲି। ଆମ ପାଗଳା ବେକର ମ୍ୟାଗି ମାଳକୁ ପକେଇଦେଲା। ଟେକିକି ନା ଏଟା ଭାଙ୍ଗିଯିବ, ଭାଙ୍ଗିଯିବ, ରାଗ। ହଉ, ଏଇଟା ନବୁ ନା ରୋଷେଇ ଘରୁ ନେଇ ଚାଲ। ମୁଁ ଆଜି ମାର୍କେଟ ଯାଇଥିଲି, ମାର୍କେଟରୁ ଯାହା ସବୁ ଜିନିଷ ଆଣିଛି ଏଠି ସବୁ ଅଛି, ବ୍ୟାଗରେ ଅଛି। ମୁଁ ଖୋଲିକି ଆପଣମାନଙ୍କୁ ଦେଖିବି ମୁଁ ମାର୍କେଟ ସବୁ କି କି ଜିନିଷ ସବୁ ନେଇକି ଆସିଛି। ଏଟା ରେସନ ସଉଦା ସଉଦା ମୁଁ ନେଇ ଆସିଛି। ସାଇର ତ ସାଇ ସ୍କୁଲ ଯାଉଛି, ତାକୁ ଟିଫିନ୍ ଡେଲି ଦରକାର। ଟିଫିନ୍ ପାଇଁ ମ୍ୟାଗି ନେଇ ଆସିଲି।
ତେଲ, ସୋରିଷ ତେଲ, ଏଟା ଫ୍ରିଡ଼ମ୍। ମୁଁ ତ ସବୁବେଳେ ସୋରିଷ ତେଲ ୟୁଜ୍ କରେ ସଲୋନି, ସେଥିପାଇଁ ସୋରିଷ ତେଲ, ଏଟା ଫ୍ରିଡ଼ମ୍ ତେଲ। ଏଟା ମୁଗ ଡାଲି ଅଛି, ଏଟା ସୁଲା ଡାଲି ଅଛି, ଏଟା ହରଡ଼ ଡାଲି।
ଏତିକି ତମ ତେଲ ଆଣିଲ ଏତିକି?
ହଁ, ଆମର ଏତିକି ତେଲ ଆଣିଛି।
ମ୍ୟାଗି କିଏ ଖାଏ?
ଏଇଟା ଦେଖ ନା, ଆମର କଣ ଆଣିଛି। ଏ ଡବାରେ ଦେଖ ନା କଣ ଆଣିଛି। ଏଥିରେ ଅଛି ମିଠା ଅଛି, ରସଗୋଲା। ସେଟା ସୁଜି ଅଛି। ଆଉ ପାଗଳା ଆସେ, ସବୁ ଜିନିଷ ନ ଜାଣି ସାରିଲା ପର୍ଯ୍ୟନ୍ତ କୋଉଟା କ'ଣ ସେମାନେ ରହିପାରିବେନି। ଖାଲି ଘଡ଼ିଏ ପଡ଼ିଏ ପଚାରେ, ଏଟା କ'ଣ, ସେଟା କ'ଣ। ୟା ଦେହରେ ତ ସରିଗଲା, ଆଉ ବାକି ୟା ଦେହରେ ସବୁ ପରିବା ଆସିଛି। କ'ଣ କରୁଛି ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ କେମିତି ସବୁ ରଖିଛି ଆମ ପାଗଳା। କେମିତି ସବୁ ସେ କରିକି ରଖୁଛି।